ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା ଆଳୁର ତରକାରୀ। ତେବେ ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଥର କଙ୍କଡ଼ାକୁ ଆମେ ବାଛି ନେବା। ଗୋଟେ ଓଜନିଆ ଜିନିଷ ସାହାଯ୍ୟରେ ତାକୁ ଆମେ ଫଟେଇ ଦେବା। ତା ଗୋଡ଼କୁ ଏମିତି ହାଲକାରେ ମୋଡ଼ିଦେଲେ ଭାଙ୍ଗିଯିବ। ଏଥର ଭଲସେ ପରିଷ୍କାର କରି ତାର ଖୋଳପା ଗୁଡ଼ା ଛଡ଼େଇ ନେବା। ପ୍ରଥମେ ତା ବୁଢ଼ା ଗୋଡ଼ ଦୁଇଟାକୁ ଆଗ ଭାଙ୍ଗିଦେବା। ଏ ଛୋଟ ଗୋଡ଼ ସବୁର ଏଇ ଯେଉଁ ମୁନିଆ ମୁନିଆ ଏଗୁଡ଼ାକ ବାହାର କରିଦେବା, ଭାଙ୍ଗିଦେବା। ଭଲସେ ପରିଷ୍କାର କରିଦେବା। ଏଇ ଟାଇପ୍ର ସବୁ କଙ୍କଡ଼ା ଗୁଡ଼ାକୁ ଆମେ ବାଛି ନେବା ଭଲସେ। ଏକୁ ଆମେ ଭଲସେ 2-4 ଥର ଖଣ୍ଡେ ଭଲସେ ଭଲ ପାଣିରେ ପରିଷ୍କାର କରି ୟାକୁ ଘଷି ଘଷିକିରି ଆମେ ସଫା କରିଦେବା, କାହିଁକିନା ଆ ଦେହରେ ଶିଉଳି ବି ଜମି ଯାଇଥାଏ, ବହୁତ ଅସନା ମସନା ଅଳିଆ ଅସନା ଲାଗିଯାଇଥାଏ, ଏ ଗୋଡ଼ର ସନ୍ଧିରେ ବି ଲାଗିଯାଇଥାଏ। ଏ ଗୋଡ଼ ପିସ୍ ଗୁଡ଼ାକୁ ଧୋଇ ସାରିଲା ପରେ, ଭଲସେ ଧୋଇ ସାରିଲା ପରେ ତାକୁ ଟିକେ କ୍ରାକ୍ କରିଦେଲେ, ବାଡ଼େଇକି ଗୋଟେ ଓଜନିଆ ଜିନିଷ ସାହାଯ୍ୟରେ ବାଡ଼େଇକି ଆମେ କ୍ରାକ୍ କରିଦେଲେ ତା ଦେହରେ ତେଲ ମସଲାଟା ଭଲସେ ପଶିଯିବ, ଖାଇବାକୁ ଭଲ ଲାଗିବ। ଏଥର ମୁଁ କଙ୍କଡ଼ାଟା ପରିଷ୍କାର କରି ଧୋଇକିରି ନେଇ ଆସିଲି। ଏଥର ଲୁଣ ଦେଇଦେବି, ହଳଦୀ ଗୁଣ୍ଡଟା ଦେଇଦେବା, ଅଳ୍ପ ଲଙ୍କା ବଟା ଟିକେ ଦେଇଦେବା। ଏଠି ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାର ପେଷ୍ଟଟା ରଖିଥିଲି, ସେଇଟାକୁ ପକାଇଦେବା। ଅଳ୍ପ ପିଆଜ ଛେଚା ରଖିଥିଲି, ସେଇଟାକୁ ପକାଇଦେବା। ସୋରିଷ ତେଲ ଅଳ୍ପ ଟିକେ ଦେଇଦେବା। ସବୁକୁ ମିଶେଇକିରି ଆମେ ଗୋଳେଇ ଦେବା। ଗୋଳେଇକିରି ଅଧଘଣ୍ଟାଏ ରଖିଦେବା। ଏଥର ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟା ବସେଇଦେଲି। କଡ଼େଇଟା ଗରମ ହେଲେ ଆମେ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲର ୟୁଜ୍ କରିବି। ତେଲଟା ପକାଇଦେବା। ଏଠି ତେଲଟା ଗରମ ହେଇଗଲେ ମୁଁ କିଛି କଟା ଆଳୁ ରଖିଛି, କଞ୍ଚା ଆଳୁ, ସେଇଟା ପକାଇକି ହାଲକା ଭାଜି ନେବି। ଆଳୁଟାକୁ ହାଲକା ଭାଜି ନେବା, ବେଶୀ କଡ଼ା ଭଜା କରିବାନି। ଏଥର ଆଳୁଟା ଭାଜି ହେଇଗଲାଣି। ଏଥର ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏଥର ସେଇ ତେଲରେ ମୁଁ ଗୋଟେ ଇଞ୍ଚର ଡାଲଚିନିକି କୁଟି ଦେଇଛି ଆଉ 4ଟା ଲବଙ୍ଗ, ସେଟାକୁ ତେଲରେ ପକାଇଦେବି। ଗୋଟା ଡାଲଚିନି ଅପେକ୍ଷା ଏମିତି କୁଟିକି ଡାଲଚିନିଟା ଦେଲେ ତାର ଟିକେ ଫ୍ଲେଭରଟା ଭଲ ଲାଗେ। ଏଇ ତେଲରେ ମୁଁ ଲଙ୍କା ପେଷ୍ଟଟା ଦେଇଦେବି। ତେଲର ଯେଉଁ ତରକାରୀର କଲର୍ଟା ଟିକେ ଲାଲ ଆସିବ। ହଳଦୀ ଗୁଣ୍ଡଟା ବି ଦେଇଦେବି। ପିଆଜଟାକୁ ପକାଇକି ଆମେ 2ରୁ 3 ମିନିଟ୍ ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜଟା ଟିକେ ସୁନେରା କଲର୍ ଆସିଗଲେ, ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ତା ଦେହରେ ପକାଇଦେବା ଅଦା ଆଉ ରସୁଣର ପେଷ୍ଟ। ଏଥର ପିଆଜଟା ହାଲକା ଭାଜି ହେଇଗଲାଣି, ଏଠି 1 ଟେବୁଲ୍ ସ୍ପୁନ୍ ରଖିଛି ରସୁଣର ପେଷ୍ଟ, ହାଫ୍ ଟେବୁଲ୍ ସ୍ପୁନ୍ ଅଦାର ପେଷ୍ଟ ତ ପକାଇଦେବା। ରସୁଣ ଆଉ ଅଦାର ପେଷ୍ଟକୁ ପକାଇକି 2ରୁ 3 ମିନିଟ୍ ଯାଏଁ ଭଲସେ ଭାଜି ନେବା। ଏଠି ଅଦା ରସୁଣର ପେଷ୍ଟଟା 2 ମିନିଟ୍ ଖଣ୍ଡେ ଭାଜି ହେଇଗଲାଣି, ତା'ର କଞ୍ଚା ବାସ୍ନାଟା ବି ପଳେଇଲାଣି। ମୁଁ ଏଇଠି ଟମାଟୋଟା ଦେଇଦେବି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକିରି ରଖିଛି, ଚପ୍ କରି ରଖିଥିଲି, ସେଇଟା ପକାଇଦେବି। ଏଠି ମୁଁ ମସଲା ବାଟିଥିଲି ଯେଉଁ ଗ୍ରାଇଣ୍ଡରରେ, ତା'ର ପାଣିଟା ରଖିଥିଲି, ତା ଦେହରେ ମୁଁ ଲୁଣଟା ରଖି ପକାଇ ଦେଇଛି। ତରକାରୀରେ ଆମର ଟେଷ୍ଟ ଅନୁଯାୟୀ ଲୁଣଟା ଦେଇଦେବା। ମସଲା ପାଣିଟା ବି ତା ଦେହରେ ମୁଁ ଦେଇଦେଲି। ଏଥର ଟମାଟୋ ଟିକେ ସଫ୍ଟ ହେଇଗଲେ ମୁଁ ଯେଉଁ ମ୍ୟାରିନେଟ୍ କରିକି କଙ୍କଡ଼ାଟାକୁ ରଖିଛି ସେଇଟାକୁ ପକାଇଦେବି। ଏଥର ଟମାଟୋଟା ସିଝିଗଲାଣି, ସଫ୍ଟ ହେଇଗଲାଣି। ମୁଁ ଏଥର ମ୍ୟାରିନେଟ୍ କରି ରଖିଥିବା କଙ୍କଡ଼ାକୁ ପକାଇଦେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଛି। ହାଇରେ ରଖିକି ଭଲସେ ଗୋଳେଇ ନେବା ମସଲା ସହିତ କଙ୍କଡ଼ାକୁ। 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ ରଖିଛି, ସେଇଟା ପକାଇଦେବି। କାଶ୍ମୀର ଲଙ୍କା ଗୁଣ୍ଡ। କଙ୍କଡ଼ାଟାକୁ ଆମେ ଭଲସେ ମସଲା ସହିତ କଷିବା ଯେପର୍ଯ୍ୟନ୍ତ ତେଲଟା ସେପାରେଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇକି ତାକୁ ଭାଜିବା। ଯେତେବେଳେ ମସଲାଟାରୁ ତେଲଟା ସେପାରେଟ୍ ହେଇଯିବ ସେତେବେଳେ ଆମେ ପାଣି ଦେଇଦେବା। ଏଥର ମସଲାଟା କଷି ହେଇଗଲାଣି, ମୁଁ ଏଥର ପାଣି ଦେଇଦେବି। ଏଥର ଗ୍ରେଭି ଅନୁଯାୟୀ ପାଣିଟା ଦେଇଦେବା। ଆପଣ ଯେତିକି ଗ୍ରେଭି ଖାଇ ରଖିବାକୁ ଚାହୁଁଥିବେ ସେତିକି ପାଣି ଦେଇଦେବେ। ତାପରେ ଏଇ କଙ୍କଡ଼ାଟା ବି ସିଝିବ, ଟିକେ ଅଧିକା କରି ପାଣି ଦେବେ। ଏଥର ଗ୍ରେଭି ଅନୁଯାୟୀ ପାଣିଟା ଦେଇଦେଲେ। ଏଠି ମୁଁ ଭାଜିକି ରଖିଥିବା ଆଳୁକୁ ବି ଦେଇଦେବି। ଏଥର ପାଣିଟା ଫୁଟିଲାଣି, ମୁଁ ଏଥିରେ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଗୁଣ୍ଡ ଅଛି ସେଇଟା ଦେଇଦେବି। ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇକିରି ଘୋଡ଼େଇ ଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍ ଯାଏଁ ଆମେ ଘୋଡ଼େଇ ଦେବା, ଢାଙ୍କୁଣୀ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଏଥର 20 ମିନିଟ୍ ଖଣ୍ଡେ ମୁଁ ବସେଇ ଦେଇଥିଲି। ଏଥର ଆମେ ଢାଙ୍କୁଣୀଟା ଖୋଲିବା। ଏଠି ମୁଁ ଗରମ ମସଲା ରଖିଛି, 1 ଟି ସ୍ପୁନ୍ ଗରମ ମସଲା, ସେଇଟା ପକାଇଦେବି। ଅଳ୍ପ କିଛି କଟା ଧନିଆ ପତ୍ର ରଖିଛି, ସେଇଟା ପକାଇଦେବା। ଏଥର ସବୁ ଭଲସେ ମିକ୍ସ କରିଦେବା। ଗରମ ମସଲା ଧନିଆ ପତ୍ରକୁ ଗୋଳେଇ ଦେବା। ଏଥର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲା। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ। ଏଇ ପ୍ରୋସେସ୍ରେ ହିଁ କଲେ ବହୁତ ହି ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।